ସବୁବେଳେ ନିଜର ଲାଗେ। ଅନୁରୋଧ କରିବି ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ ମାନ୍ୟବର ରାଜ୍ୟପାଳ, ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଏବଂ ସମ୍ମାନନୀୟ ପ୍ରମୁଖ ଶାସନ ସଚିବ ମହୋଦୟଙ୍କ କରକମଳରୁ।
ମନ ତୋର ଗୁରୁ ଉଦ୍ଧବ କେବେ
ଏଭଳି ଅଭିନେତା ବିରଳ, ଏଭଳି ମଣିଷ ବିରଳ।
ଭୁଲ ଦେଖୁଛ। ମୁଁ ତମର
ଅଜସ୍ର ଶୁଭେଚ୍ଛା, ଶୁଭକାମନା।
ମୁଁ ହଉଛି ଗେଣ୍ଡୁ, ଗେଣ୍ଡୁ ମହାପାତ୍ର।
ଶ୍ରୀ ଜୟରାମ ସାମଲ ମହୋଦୟଙ୍କୁ, ଯାହାଙ୍କ ବିନା ଓଡ଼ିଆ ଚଳଚ୍ଚିତ୍ର ଜଗତରେ ହସିବା ହସେଇବା ହୁଏତ ସମ୍ଭବ ହେଇନଥାନ୍ତା।
ମୁଁ କଳିଯୁଗର ନାମ ମୁଣି ଝାଡ଼ି ଦେଇଛି। ତେମେ ମତେ ବାହା ହବ କି?
ହୀରା, ତୋ ସଖୀକି ବେଶ ଭଲ ମାନିବ ତ।
ହେଲେ ଏ ହାରଟା କଣ ମୋର? ଏଇଟା ତ ସୁବର୍ଣ୍ଣ ଦେଇଙ୍କର, ମୋର କିଛି ନାହିଁ।
କିଛି ନାହିଁ?
ନା।
କିଛି ନାହିଁ?
ନା।
ସମ୍ମାନ ପ୍ରଦାନ କରୁଛନ୍ତି ମାନ୍ୟବର ରାଜ୍ୟପାଳ ମହୋଦୟ, ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟ, ମାନ୍ୟବର ବିଧାୟକ ମହୋଦୟ, ସମ୍ମାନନୀୟ ପ୍ରମୁଖ ଶାସନ ସଚିବ ମହୋଦୟଙ୍କ ଉପସ୍ଥିତିରେ। ମୁଁ ଚାହିଁବି ତିନି ଜଣ ପ୍ରାପ୍ତେଷୁଙ୍କ ପାଇଁ ଆଉ ଗୋଟେ ବଡ଼ କରତାଳିର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଆମ ଦୁନିଆ ଆମ ସ୍ୱପ୍ନକୁ ସାତ ରଙ୍ଗରେ ରଙ୍ଗୀନ କରିଥିବା ଚଳଚ୍ଚିତ୍ର ଜଗତ ପାଇଁ।
ପକ୍କା ତ ସାର୍? ଆରେ ହାତୀ କା ଦାନ୍ତ ମିଲିଟାରୀ ମ୍ୟାନ କା ବାତ। ଥରେ ଏଗ୍ରିମେଣ୍ଟ ହେଇଯାଇଛି ନା ଆଉ ବଦଳିବାର ନାହିଁ। ଫେର ଯଦି ପତଳା ହେଇଯାଏ? ନା, ତାହେଲେ ବି ନୁହେଁ, କଦାପି ନୁହେଁ।
ବାଜି ବାଜି ବାବାଜି, ମାତି ମାତି ମାତାଜି, ବାଜି ବାଜି ବାବାଜି।
ଦୀର୍ଘ ବର୍ଷ ପରେ ଏ ସରକାର ଆସିବା ପରେ ଆଜି ମୋତେ ଉଦ୍ବୋଧନ ନିଜକୁ ଲାଗୁଛି ଯେ ଚଳଚ୍ଚିତ୍ର ଶିଳ୍ପ ଆଗକୁ ନିହାତି ନିହାତି ବଢ଼ିବ, କାହିଁକିନା କଳାକାରମାନେ ନିଶ୍ଚୟ ଏହା ଦେହରେ ବହୁତ କିଛି ସାହାଯ୍ୟ ପାଇବେ।
ଡେରି ମାନେ ବହୁତ ଡେରି ହେଇଯାଇଛି। ଯେତେବେଳେ ପାଇବା କଥା ସେତେବେଳେ ମୁଁ ପାଇନି। ତଥାପି ଯାହା ହଉ, ଆଜି ଏଇ ମୋହନ ସ୍ୱାମୀ ଗୋସ୍ୱାମୀଙ୍କ ଯେଉଁ ଆୱାର୍ଡ଼ଟା ମିଳିଲା, ସେଥିପାଇଁ ନିଜକୁ ବହୁତ ଆନନ୍ଦ ଲାଗୁଛି। ଆଉ ଯେଉଁ ଜୁରିମାନେ ବି ଆମମାନଙ୍କୁ ସିଲେକ୍ସନ୍ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି ଯେ ଦୀର୍ଘ ବର୍ଷ ପରେ ଆଜି ଏ ଆୱାର୍ଡ଼ ମୋତେ ମିଳିଛି। ସେଥିପାଇଁ ଯେମିତି କହନ୍ତି ଯେ କେତେ ଭାତ ଗଲାଣି ସେଇ ହାଣ୍ଡି ପଡ଼ିଛି, କେତେ ପୋଲିସ ଗଲାଣି ସେଇ ଫାଣ୍ଡି ପଡ଼ିଛି, କେତେ ପେଣ୍ଟ ଗଲାଣି, ହେଲେ ଯାହା ପଡ଼ିବା କଥା ପଡ଼ିଛି ନା। ଆଉ ସେମିତି ଆମେ ସେମିତି ପଡ଼ିଥିଲୁ, ଆଜି ପୁଣି ଲୋକଲୋଚନକୁ ଆସିଲୁ। ଏଇ ଅଗଣିତ ଦର୍ଶକମାନେ ହେଉଛନ୍ତି ମୋର ପ୍ରଶଂସକ। ତାଙ୍କରି କରତାଳିରେ ମୁଁ ଉତ୍ସାହିତ ହେଇ ଅଭିନୟ କରି ଚାଲିଥିଲି। ଆଜି ସେମାନେ ବି ନିହାତି ଖୁସି ହେଉଥିବେ ଯେ ଯେଉଁମାନେ ମୋତେ ପଚାରନ୍ତି ଫୋନ୍ କରିକିରି, ଜୟ ଭାଇ ଆଉ ଫିଲ୍ମ କ'ଣ ଆସୁଛି, ଜୟ ଭାଇ ଦେହ କେମିତି ଅଛି, ଜୟ ଭାଇ ଦେଖିବାକୁ କେମିତି, ପ୍ରେଜେଣ୍ଟ ଇଏଟା ପଚାରନ୍ତି, ସେମାନେ ଆଜି ବହୁତ ଖୁସି ହେଉଥିବେ। କାଲି ସବୁ ଆସି କାଲିଠୁ ଫୋନ୍ କରି ମୋତେ ପଚାରିବେ ସମସ୍ତେ। ତେଣୁ ଏଇ ଯେଉଁ ଆୱାର୍ଡ଼ଟି ମିଳିଲା, ସେଥିପାଇଁ ମୁଁ ନିହାତି ଖୁସି। ଆଉ ସମସ୍ତଙ୍କୁ ମୁଁ ନମସ୍କାର କରୁଛି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏ ଅନୁଷ୍ଠାନ ଯେମିତି ପ୍ରକାର ରାଜ୍ୟସ୍ତରୀୟ ପୁରସ୍କାର ଦିଆହେଉଛି, ସେମିତି କଳାକାରମାନଙ୍କୁ ଦେଇ ଉତ୍ସାହିତ କରନ୍ତୁ, କଳାକୁ ବଞ୍ଚେଇ ରଖନ୍ତୁ। କଳାର ଅବସ୍ଥା ଯାହା, ସେଥିପାଇଁ କଳାକାର ଅଭିନୟ କରିବା ଛଡ଼ା ତା'ର ଆଉ କିଛି ପନ୍ଥା ନାହିଁ। ଅଭିନୟକୁ ଆଗକୁ ବଢ଼ାଇବା ପାଇଁ ଏଇ ଉତ୍ସାହ ଉଦ୍ଦୀପନା ଦେବା ଦରକାର। ସେତିକିଟା କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଜୟ ଜଗନ୍ନାଥ।
କରିଥାନ୍ତି ପ୍ରତ୍ୟେକ ଚରିତ୍ରରେ। ତରୁଣ ଚଳଚ୍ଚିତ୍ର ପାଇଁ ବାବୁସାନ ମହାନ୍ତି ଶ୍ରେଷ୍ଠ ମୁଖ୍ୟ ଅଭିନେତା। କେବଳ ବକ୍ସ ଅଫିସ କଲେକ୍ସନ ନୁହେଁ, ପ୍ରଶଂସାରେ, ସମ୍ମାନରେ ଯେଉଁ ଫିଲ୍ମ
ଓଡ଼ିଶାର ଯେଉଁ ଅଟକିକି ଥିଲା ଷ୍ଟେଟ୍ ଆୱାର୍ଡ଼ସଟା ଏବେ ହେଲା, ହେଇପାରିଲା ଏବଂ ସମସ୍ତ ଜୁରି ମେମ୍ବର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଏବଂ ଯେଉଁମାନେ ବି ଆୱାର୍ଡ଼ସ୍ ପାଇଲେ, ସମ୍ମାନିତ ହେଲେ, ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଜଣେଇବି। ଏଇଟା ବହୁତ ବଡ଼ ରେସ୍ପନ୍ସିବିଲିଟି କହିବି ଏ ଆୱାର୍ଡ଼ଟା ଏବଂ ଧନ୍ୟବାଦ ଜଣେଇବି ଆମ ନିର୍ଦ୍ଦେଶକ ବେବି ଭାଇ ଆଉ ବିଶାଲ ଭାଇ ନାହାନ୍ତି ଏଠି, ଆମ ପ୍ରଯୋଜକ, ବହୁତ ବହୁତ।
ଧନ୍ୟବାଦ ଜଣେଇବି ତାଙ୍କୁ ଯେ ଏଇ ଚରିତ୍ରଟି, ଏ ଦାୟିତ୍ୱଟି ମୋତେ ଦେଇଥିବାରୁ। ଦମନଟା ସବୁବେଳେ ଗୋଟେ ସ୍ପେଶାଲ କ୍ୟାରେକ୍ଟର ହେଇକି ରହିବ ମୋ ଜୀବନରେ। ଯେମିତି କହିଲି ଯେ ଏଇ ଆୱାର୍ଡ଼ଟି ଗୋଟେ ମୋ ଦାୟିତ୍ୱ, ଆଗକୁ ଆହୁରି ଭଲ କାମ କରିବା ପାଇଁ।
ଆଜିର ଏହି
I'm really happy, ବହୁତ ଖୁସି ଅଛି।
ସମସ୍ତେ ଜାଣନ୍ତି ଗୀତଟି ସୁପରହିଟ୍ ନିଶ୍ଚିତ ଭାବରେ ହବ, ହେଇଛି ସେଇଟା।
ବହୁତ ଧନ୍ୟବାଦ ସାର୍। 3 ବର୍ଷ ପରେ ଏକା ସାଙ୍ଗରେ ମିଳିଛି ସମସ୍ତଙ୍କୁ।
ବହୁତ ଅଭିନନ୍ଦନ। ଏତେ ବର୍ଷ ଧରି ଓଡ଼ିଆ ଶ୍ରୋତା ଦର୍ଶକମାନଙ୍କୁ ସଙ୍ଗୀତରେ ବାନ୍ଧି ରଖିବା
ତୃତୀୟ ଥର ପାଇଁ ଷ୍ଟେଟ୍ ଆୱାର୍ଡ, ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ମୋର କୃତଜ୍ଞତା, ସମ୍ମାନ।